मम्मी कॉलेज में थी तब भी मम्मी हमें जितना टाइम हो सके उतना देती थी। मम्मी ने कभी भी कॉलेज जाते हुए हमें ये नहीं फील कराया कि because वो वर्किंग है तो हमें कहीं पे भी कॉम्प्रोमाइज़ करना पड़े। उन्होंने हम सबको, हम लोग 3 सिबलिंग्स हैं, हम सबको जितना टाइम देना था, जितना क्वालिफिकेशन हम कर पाएँ, जितने क्वालिफाइड बन पाएँ, उन्होंने उस सब के प्रति जितनी उनकी रिस्पॉन्सिबिलिटीज़ थी सब निभाई। मैं खुद एक चार्टर्ड अकाउंटेंट हूँ, तो मम्मी ने इंश्योर किया कि
महिला लोग का बारे में बोलो।
हम लोग सब अच्छे से पढ़ाई लिखाई करें। एंड उन्होंने मुझे भी ये सिखाया कि एक लड़की होते हुए मुझे घर भी संभालना आना चाहिए, अपनी रिस्पॉन्सिबिलिटीज़ भी संभालनी आनी चाहिए और अपने ऑफिस को हमेशा प्रायोरिटाइज़ करना चाहिए, because आपकी खुद की आइडेंटिटी सबसे ज़्यादा इम्पोर्टेंट होती है। अगर आपके पास वो नहीं है तो आप खुद ही खुश नहीं रहोगे तो आप पूरी सोसाइटी को, अपनी फैमिली को कभी भी उतनी सेटिस्फैक्शन, उतनी खुशी नहीं दे सकते।
ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ସର୍ବଭାରତୀୟ ଅର୍ଥନୈତିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶ୍ୱିନୀ ଡାଲମିଆଙ୍କ ସହଧର୍ମିଣୀ ଶ୍ରୀମତୀ ସଞ୍ଜୁ ଶ୍ରୀ ଡାଲମିଆଙ୍କ ଘରେ ପହଞ୍ଚିଛୁ ଏବଂ ତାଙ୍କର ଚାକିରି କାଳରେ ଅବସର ହେବା ପରେ ତାଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ କରିବୁ ଏବଂ ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିବୁ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଖ୍ୟ ଲାଇବ୍ରେରିଆନ ହିସାବରେ ଯେଉଁ କାମ କରି ଅବସର ଗ୍ରହଣ କରିଛନ୍ତି, ସେଥିପାଇଁ କ୍ରାନ୍ତି ଓଡ଼ିଶା ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରୁଛି। ଧନ୍ୟବାଦ।
ଧନ୍ୟବାଦ।
କୁହନ୍ତୁ, ଆପଣ କେଉଁ ମସିହାରେ ଚାକିରି ଜଏନ୍ କରିଥିଲେ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ?
ମୁଁ 1986 ମସିହାରେ ଚାକିରି ଜଏନ୍ କରିଥିଲି।
ଆପଣ ସରକାରୀ ମହାବିଦ୍ୟାଳୟରେ ଲାଇବ୍ରେରିଆନ ହିସାବରେ ଜଏନ୍ କରିଥିଲେ, ସେ ସମ୍ପର୍କରେ ସରକାରୀ ଚାକିରି ମିଳିବା ବହୁ କଷ୍ଟକର ଥିଲା। ସେ ସମୟରେ ଆପଣ ସେଇ ଚାକିରି ପାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ସାଂସାରିକ ଜୀବନ କଲେ। ସାଂସାରିକ ଜୀବନ କରେ ଆପଣ ଚାକିରି ମଧ୍ୟରେ କିଛି ଅସୁବିଧା ହେଇଥିଲା କି?
ମୁଁ 1988 ମସିହାରେ ମୋର ବିବାହ ହେଇଥିଲା। ସେତେବେଳେ ମୋର ହଜବେଣ୍ଡ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆଉ ତାଙ୍କର ନାଁ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଡାଲମିଆ। ବାହାଘର ପରେ ତ ସେମିତି ମୋତେ ସେ କିଛି ମନା କଲେନି ଚାକିରି କରିବାକୁ, କିନ୍ତୁ ମୋର ଯେତେବେଳେ ବହୁତ କମ୍, ମାନେ ଗୋଟେ ବର୍ଷ ବ୍ୟବଧାନରେ ବଡ଼ ପୁଅ, ତାପରେ ଆଉ ଗୋଟେ ବର୍ଷ ବ୍ୟବଧାନରେ ଛୋଟ ପୁଅ, ଦୁଇ ପୁଅ ମୋର ହେଲେ, ସେତେବେଳେ ମୋତେ ବହୁତ ଅସୁବିଧା ହେଲା। ଅସୁବିଧା ହେଲା ବେଳକୁ ମୁଁ ମାନେ ସିଙ୍ଗଲ୍ ହ୍ୟାଣ୍ଡେଡ଼ ଦୁଇ ଜଣଙ୍କୁ, ଘର ସଂସାର, ପିଲା ଛୁଆ ସବୁ ମୋତେ ମ୍ୟାନେଜ୍ କରିବାକୁ ବହୁତ ଅସୁବିଧା ହେଲା। ସେତେବେଳେ ମୋର ହଜବେଣ୍ଡ ମୋତେ କହିଲେ, ତୁମେ ଚାକିରି ଛାଡ଼ିଦିଅ, ଚାକିରି ଛାଡ଼ିକିରି ଘରେ ଘର ସଂସାର ପ୍ରତି ଦୃଷ୍ଟି ଦିଅ।
ସରକାରଙ୍କ ଅନୁଦାନ ସମ୍ପର୍କରେ କିଛି କହିପାରିବେ?
ଅନୁଦାନ ସେତେବେଳେ ବେଶୀ ଆସୁନଥିଲା। ଆମ କଲେଜଟା ମହାବିଦ୍ୟାଳୟ ଗୋଟେ ସବଜେକ୍ଟରେ, ଇକୋନୋମିକ୍ସ ସବଜେକ୍ଟରେ ପିଜି ଥିଲା, ଆଉ ଆମର 15ଟା ସବଜେକ୍ଟ, ଆର୍ଟ୍ସ, କମର୍ସ, ସାଇନ୍ସ ମିଶେଇକିରି। ଆଉ କଲେଜ ବହୁତ ମାନେ ଭଲ କଲେଜ, କିନ୍ତୁ ଯେହେତୁ ଅନୁଦାନ ଆସୁନଥିଲା, ପିଲାଙ୍କର ପଢ଼ାପଢ଼ିରେ ଟିକେ ଅସୁବିଧା ହେଉଥିଲା। ଆଉ ଆଜିର ଯେମିତି କମ୍ପ୍ୟୁଟର ଯୁଗ, ନେଟ୍ ଯୁଗରେ ଯେତେ ଫ୍ୟାସିଲିଟିଜ୍ ମିଳିଯାଉଛି ପିଲାମାନଙ୍କୁ, ସେତେବେଳେ ସେସବୁ ନଥିଲା। ସେମାନେ ବହି ଉପରେ ହିଁ ନିର୍ଭର କରୁଥିଲେ। ଆଉ ବିଶେଷ କରି ଆମ କଲେଜରେ ଆଦିବାସୀ ପିଲା ଆଉ ଗରିବ ଶ୍ରେଣୀର ପିଲାମାନେ ପଢ଼ନ୍ତି। ଆମେ ବହୁ ପ୍ରିନ୍ସିପାଲଙ୍କର ଅଦ୍ୟମ ଚେଷ୍ଟା, ଆମମାନଙ୍କର ଲେଖାଲେଖି ପରେ ୟୁଜିସିରୁ ବହୁତ ଗ୍ରାଣ୍ଟ ଆସିଲା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଗ୍ରାଣ୍ଟ ଆସିଲା। ଆମେ ପିଏଲ୍ ଆକାଉଣ୍ଟରୁ ବହି କିଣୁଥିଲୁ। ପିଲାମାନେ ବହିପତ୍ରର ବହୁତ ସୁବିଧା ପାଉଥିଲେ।
ତାଙ୍କ ଶିକ୍ଷାର ବିକାଶ ପାଇଁ ସେତେବେଳେ ଆପଣ କ'ଣ କରିଥିଲେ?
ଆମର ଏତେ ଗରିବ ପିଲାମାନେ ପଢ଼ୁଥିଲେ, କିଏ ପେପର ହକର ଥିଲେ, କେଉଁମାନେ ଟ୍ୟୁସନ୍ କରୁଥିଲେ। ବହୁତ ଗରିବ ଶ୍ରେଣୀର ପୁଅ ଝିଅମାନେ, କିଏ ଦୋକାନରେ କାମ କରନ୍ତି, କାହାର ବାପା ମା' କୁଲି ମଜୁରୀ କାମ କରନ୍ତି। ବହୁତ ଗରିବ ପିଲାମାନେ ପଢ଼ୁଥିଲେ। ଆଉ ଯେଉଁ ପିଲାମାନେ ଆସିକିରି ମୋତେ କହୁଥିଲେ, ମ୍ୟାଡ଼ାମ୍, ଏ ବହିଟା ମୋତେ ଦରକାର, ତ ମୁଁ ସେମାନଙ୍କୁ ଯଥା ସାଧ୍ୟ ଚେଷ୍ଟା କରୁଥିଲି ବହିପତ୍ର ଯୋଗାଇ ଦେବା ପାଇଁ। ଆଉ ତାପରେ ନିଜେ ବି ସେମାନଙ୍କୁ ମୁଁ କିଛି କିଛି ସାହାଯ୍ୟ ବି କରୁଥିଲି। ଗୋଟେ ବର୍ଷ ପୁରା ଛୁଟି ନେଇଗଲି, ଚାକିରି କରିବି କି କରିବିନି ବୋଲି। ତାପରେ ଥରେ ମୋ ହଜବେଣ୍ଡ ଯାଇଥାନ୍ତି, ସେ ଡାଲମିଆ କଲେଜର ଛାତ୍ର ଥିଲେ। ତ ସେଠି ଆମର ପୁରୁଣା ସାର୍ମାନେ, ସେ ଯେହେତୁ ବହୁତ ଭଲ ଷ୍ଟୁଡ଼େଣ୍ଟ ଥିଲେ, ସାର୍ମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ତ ସାର୍ମାନେ, ମୁଁ ବି ସେ କଲେଜର ଷ୍ଟୁଡ଼େଣ୍ଟ ଥିଲି, ସେମାନେ ମୋ ବିଷୟରେ ପଚାରିଲେ। ପଚାରିଲା ପରେ ଇଏ କହିଲେ, ନାଇଁ, ସଞ୍ଜୁକୁ ମୁଁ କହୁଛି ଚାକିରି ଛାଡ଼ିଦେବା ପାଇଁକା, ସେ ଘରେ ଅଛି। ସାର୍ମାନେ ତାଙ୍କୁ ବୁଝେଇଲେ, ପ୍ରଥମତଃ ତାଙ୍କୁ ବୁଝେଇଲେ, ନାଇଁ ନାଇଁ, ଚାକିରି ଛାଡ଼ିଦେବାଟା ଗୋଟେ ବୋକାମି କାମ। ଆଉ ମୁଁ ମଧ୍ୟ ମୁଁ କିନ୍ତୁ ତାଙ୍କ ଏଗେନଷ୍ଟରେ ଯିବାକୁ ଚେଷ୍ଟା କରୁନଥିଲି। ତ ମନେ ମନେ ସେମିତି ଥାଏ, ଦୁଃଖ ଲାଗୁଥାଏ, କିନ୍ତୁ ମୋର ଇଚ୍ଛା ଥାଏ ଯେ ନାଇଁ, ମୋତେ ଭଗବାନ ଗୋଟେ ଚାକିରି ଦେଇଛନ୍ତି, ମୁଁ ସମାଜକୁ ପାଇଁ କିଛି ଗୋଟେ ମୋତେ କରିବାକୁ ହେବ। ତାପରେ ମୁଁ ଘର ଆଉ ଚାକିରି ଦୁଇଟାକୁ ତାଳମେଳ ରକ୍ଷା କରି ଚାକିରି ହିଁ ମୁଁ କଲି। ଯେ ସମ୍ଭ୍ରାନ୍ତ ପରିବାରର ବ୍ୟକ୍ତି କିମ୍ବା ତାଙ୍କର କିଛି ପ୍ରତିଷ୍ଠିତ କିମ୍ବା ତାଙ୍କର କିଛି ସ୍ୱାଭିମାନରେ ଆଘାତ ଆସିବ, ସେ ବିଷୟରେ ସେ କେବେ ଭାବିନଥିଲେ।
25।
ସେ କିନ୍ତୁ ଭାବୁଥିଲେ ଯେ ମୋତେ କଷ୍ଟ ହେଉଛି ଆଉ ପିଲା ଛୁଆମାନଙ୍କୁ ବି କଷ୍ଟ ହେଉଛି, ମୁଁ ପିଲା ଛୁଆଙ୍କ ପ୍ରତି ଦୃଷ୍ଟି ଦେଇପାରୁନି ଆଉ ନିଜେ ବି କଷ୍ଟ ଭୋଗୁଛି। ଆଉ ଯେହେତୁ ସେ ମାନେ ତାଙ୍କର ବି ଅଫିସ୍ ଟାଇମ୍ ରେଗୁଲାରିଟି ସେ ବହୁତ ମେଣ୍ଟେନ୍ କରନ୍ତି ଆଉ କାମରେ ବହୁତ ପରଫେକ୍ଟ, ସେଥିପାଇଁ ସେ ଭାବୁଥିଲେ ହୁଏତ ମୁଁ ଚାକିରି ଛାଡ଼ିକି ଘରେ ରହିଲେ ସବୁ ଦିଗ ପ୍ରତି ଟିକେ ମୁଁ ଅଧିକ ଦୃଷ୍ଟି ଦେବି।
मेरा नाम उज्जवल डालमिया है। हम लोग तीनों भाई बहनों में सबसे बड़ा हूँ। मैंने BTech in electronics and communication from VIT Vellore और उसके बाद MBA किया हुआ है IMT Ghaziabad से मार्केटिंग में। मैंने बचपन से ही मम्मी को जब भी देखा, मम्मी हमेशा हड़बड़ी में रहती थी, तो मेरे मन में हमेशा ये फीलिंग था कि एक जो मम्मी होती है उसका काम होता है बस घर को ऊपर ऊपर से देख लेना और बाहर के जो रिस्पॉन्सिबिलिटी है उसको ज़्यादा ध्यान देना। हमारे दिमाग में हमेशा यही रखा हुआ था कि बाहर की चीज़ों को ज़्यादा महत्व देना है। लेकिन जैसे जैसे मैं करके बड़ा हुआ तो मुझे ये चीज़ समझ में आई कि ये चीज़ों को बैलेंस कर पाना हर किसी की बस की बात नहीं है। आज मैं खुद 30+ हो चुका हूँ और जब मेरे पास आज मम्मी से आधी रिस्पॉन्सिबिलिटीज़ भी नहीं है, तब मुझे रियलाइज़ होता है कि ये चीज़ें करना कितना मुश्किल है। आज इंटरनेट है, मोबाइल है, सारी चीज़ें हैं, बहुत लोगों का साथ है, सपोर्ट है, पापा मम्मी हर कोई है सपोर्ट करने को। मेरी मम्मी के पास ऐसा कुछ भी नहीं था और ये सब होने के बावजूद my mother, she was a married woman और उनके 3 बच्चे हो चुके थे और मेरे उम्र में तो मम्मी के ऑलरेडी हम 2 भाई हो ही चुके थे और मम्मी ने ये होते हुए घर को संभाला। और आज सम्मानपूर्वक जब मैं मम्मी के कॉलेज गया तो मुझे समझ में आया कि लोगों में और उनके स्टूडेंट्स हैं मम्मी के लिए क्या रिस्पेक्ट है, क्या भावना है। मेरे आंखों में वो रिस्पेक्ट और ज़्यादा बढ़ गया जब मैंने देखा कि लोग मुझे भी वैसे ही रिस्पेक्ट करते हैं। मुझे लगता नहीं कि शायद मैं कभी भी मम्मी के आधे भी बन पाऊँगा, लेकिन बस एक ऐसी मम्मी होना ही, I think I am extremely fortunate to have her in my life.
ଦୁଇ ପଟରେ ଶାଶୁଘର ହଉ ବାପଘର ହଉ, ଦୁଇ ପଟର ପରିବାରକୁ ସେ ଶିକ୍ଷିତ କରେଇବ। ଗୋଟେ ନାରୀ ଯଦି ଶିକ୍ଷିତ ହୁଏ ତାହେଲେ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହୁଏ।
ସେମିତି ସୁଯୋଗ ମିଳିଲେ ଆପଣ ସମାଜ ପାଇଁ ସେମିତି ଲେଖା ଦେଇପାରିବେ?
ହଁ, ମୁଁ ଜେନେରାଲି କଲଚର ଉପରେ ଲେଖେ। ଯଦି ମୋତେ ସୁଯୋଗ ମିଳିବ ତାହେଲେ ମୁଁ ଲେଖାଲେଖି ଦିଗରେ ନିଜକୁ ନିୟୋଜିତ କରିବି।